ଏ ଭିଡ଼ିଓରେ ଡିସ୍କସନ୍ କରାଯାଇଛି କ୍ଲାସ୍ 8ର lesson 4, The Mountain and the Squirrel, ପର୍ବତ ଏବଂ ଗୁଣ୍ଡୁଚି ମୂଷା, ଯାହାକୁ ଲେଖିଛନ୍ତି ରାଲ୍ଫ ୱାଲ୍ଡୋ ଇମର୍ସନ୍। ତାଙ୍କ କବିଙ୍କ ବିଷୟରେ କିଛି ଆଲୋଚନା କରିବା। ତାଙ୍କ ଜନ୍ମଗ୍ରହଣ ହେଉଛି ମେ 25, 1803 ଏବଂ ତାଙ୍କ ମୃତ୍ୟୁବରଣ ସେ କରିଛନ୍ତି ଏପ୍ରିଲ 27, 1882 ମସିହାରେ। ସେ 1837 ମସିହାରେ ଆମେରିକାନ ସ୍କଲାର ନାମକ ସେ ଅଭିଭାଷଣ ପ୍ରଦାନ କରିଥିଲେ, ଯାହାକୁ ଆମେରିକୀୟ ସ୍ୱାଧୀନତାର ବୌଦ୍ଧିକ ଉଦ୍ଘୋଷଣା ବୋଲି ବର୍ଣ୍ଣନା କରାଯାଇଥିଲା। ଏବଂ ତାଙ୍କ ମୁଖ୍ୟ ସାହିତ୍ୟ କୃତି ଗୁଡ଼ିକ ହେଉଛି Self Reliance, The Oversoul Circle, The Poet Experience, Concord Hymn and Brahma. 1867 ମସିହା ବେଳକୁ ତାଙ୍କର କ'ଣ ସ୍ୱାସ୍ଥ୍ୟ କ୍ରମେ ସେ ଅସୁସ୍ଥ ହୋଇଗଲେ ଏବଂ ତାଙ୍କ ସ୍ମୃତି ଶକ୍ତି, ମେମୋରି ପାୱାର ଆସ୍ତେ ଆସ୍ତେ କ'ଣ ହେଇଗଲା? କମିଗଲା। ଏବଂ ସେ 1882 ମସିହାରେ ଏପ୍ରିଲ 27 ତାରିଖରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହି କବିତାର ମୁଖ୍ୟ ଅଂଶ ହେଉଛି ଛୋଟ ଜିନିଷକୁ ଆମେ କିପରି ପରିହାସ କିମ୍ବା ଥଟ୍ଟା କରିବା ନାହିଁ। ଗର୍ବ, ଅହଙ୍କାର ଆମକୁ କ'ଣ କରିଦେଇଥାଏ? ଅନ୍ଧ କରିଥାଏ। ତେଣୁ ଛୋଟ ଜିନିଷ, ବସ୍ତୁକୁ ଆମେ କ'ଣ କରିଥାଉ? ଗର୍ବ ସହକାରେ ତାକୁ ଥଟ୍ଟା ପରିହାସ କରିଥାଉ। ଆମକୁ ମନେ ରଖିବାକୁ ହେବ ଯେ ଯେକୌଣସି ଛୋଟ ଜିନିଷ ହେଲେ ମଧ୍ୟ ତା ପାଖରେ ବହୁତ ମହାନ ଗୁଣ ରହିଥାଏ। ଏହାକୁ ନେଇକି କବିତାଟି, ବହୁତ ଇଣ୍ଟରେଷ୍ଟିଂ କବିତାଟି, The Mountain and the Squirrel. Stanza 1. The mountain and the squirrel had a quarrel. The mountain, ପର୍ବତ ଏବଂ the squirrel, squirrel ହେଉଛି ଗୁଣ୍ଡୁଚି ମୂଷା, ତାଙ୍କ ମଧ୍ୟରେ କ'ଣ ହେଇଗଲା? Had a quarrel, ତାଙ୍କ ମଧ୍ୟରେ ଝଗଡ଼ା ହେଇଗଲା। କ'ଣ ଝଗଡ଼ା? And the former called the latter little prig. ଫର୍ମାର ଅର୍ଥ ହେଉଛି ପ୍ରଥମ। ପ୍ରଥମ ହେଉଛି ଦ ମାଉଣ୍ଟେନ୍। ଦ ଲେଟର କାହାକୁ କୁହାଯାଉଛି? ସ୍କ୍ୱାରେଲକୁ କୁହାଯାଉଛି। ଫର୍ମାଲ ପ୍ରଥମେ ମାଉଣ୍ଟେନ୍ ସ୍କ୍ୱାରେଲକୁ କ'ଣ କହୁଛି? ଲିଟିଲ୍ ପ୍ରିଗ୍, ଛୋଟ ବସ୍ତୁ ହିସାବରେ ତାକୁ ଥଟ୍ଟା କରୁଛି। ବନ୍ ରିପ୍ଲାଏଡ୍, ତାପରେ ବନ୍ ଏଠାରେ ଗୁଣ୍ଡୁଚି ମୂଷାକୁ କୁହାଯାଇଛି। ସେ ରିପ୍ଲାଏ, ସେ ଉତ୍ତର କ'ଣ ଦେଉଛି? ମାଉଣ୍ଟେନକୁ ଉତ୍ତର ଦେବାକୁ ଯାଇକି ଗୁଣ୍ଡୁଚି ମୂଷା କହୁଛି, "You are doubtless very big," ତମେ ନିଃସନ୍ଦେହ ତମେ ବହୁତ ବଡ଼, "but all sorts of things and weather must be taken in together to make up a year and a sphere." କୌଣସି ବର୍ଷ ହେବା ପାଇଁ, to make up a year, ବର୍ଷ ହେବା ପାଇଁ କ'ଣ ପ୍ରତ୍ୟେକ ଋତୁକୁ ନେଇକି ତିଆରି ହୋଇଥାଏ ଏବଂ ସ୍ଫେୟାର, ବ୍ରହ୍ମାଣ୍ଡ ତିଆରି ହେବା ପାଇଁ ପ୍ରତ୍ୟେକ ଛୋଟ ହଉ ବଡ଼ ହଉ, ସମସ୍ତ ଜିନିଷକୁ ଏକାଠି କରିକି ହିଁ ବ୍ରହ୍ମାଣ୍ଡ ତିଆରି ହୋଇଥାଏ ଏବଂ ବର୍ଷ ହୋଇଥାଏ। ତାର କହିବା ଅର୍ଥ ହେଉଛି ଛୋଟ ହେଉ କିମ୍ବା ବଡ଼ ହେଉ, ସମସ୍ତଙ୍କୁ ନେଇକି ହିଁ କୌଣସି ଗୋଟେ ଗଠିତ ହୋଇଥାଏ। ଷ୍ଟାଞ୍ଜା 2, ଗୁଣ୍ଡୁଚି ମୂଷା କ'ଣ କହୁଛି? "And I think it no disgrace to occupy my place." ମୁଁ ଯେଉଁ ସ୍ଥାନରେ ଅଛି, ମୁଁ ବହୁତ ଛୋଟ, ମୁଁ ଯେଉଁ ଜାଗାରେ ଅଛି, I think it not disgrace, ମୋ ପାଇଁ ଏହା ଦୁଃଖଦାୟକ ନୁହେଁ କିମ୍ବା ଅପମାନ ମୁଁ ନିଜକୁ ଅନୁଭବ କରେ ନାହିଁ। "If I am not so large as you," ମୁଁ ତୁମ ପରି ଏତେ ବଡ଼ ନୁହେଁ, "you are not so small as I," ତୁମେ ମୋ ପରି ଏତେ ଛୋଟ ନୁହଁ, "and not half so spry," ମୋତେ ଏଥିରେ କିଛି ଫରକ ପଡ଼େ ନାହିଁ, ମୋତେ ଦୁଃଖ ମଧ୍ୟ ଲାଗେ ନାହିଁ ଯେ ମୁଁ ଏତେ ଛୋଟ। "I will not deny you make," ମୁଁ ଯେଉଁ ଜିନିଷ କରିପାରିବି ତମେ କରିପାରିବ ନାହିଁ, ତମେ ଯେଉଁ ଜିନିଷ କରିପାରିବ ମୁଁ କରିପାରିବି ନାହିଁ। "A very pretty squirrel track, talent difference, all is well and wisely put." ସମସ୍ତଙ୍କ ପାଖରେ ଅଲଗା ଅଲଗା ଟ୍ୟାଲେଣ୍ଟ ଅଛି, ସମସ୍ତେ ସ୍ପେଶାଲ, ସମସ୍ତଙ୍କ ପାଖରେ କିଛି ଖାସ୍ କ୍ୱାଲିଟି ରହିଅଛି। "If I can not carry forest on my back," ଯଦି ମୁଁ ନିଜ ବ୍ୟାକ୍ରେ ଫରେଷ୍ଟକୁ କ୍ୟାରି କରିପାରିବି ନାହିଁ, ସେହିପରି ତ ତମେ ମଧ୍ୟ କ'ଣ, "neither can you crack a nut," ତମେ ମଧ୍ୟ ନଟ୍କୁ ତମେ କ୍ରାକ୍ କରିପାରିବ ନାହିଁ, ଫଟେଇ ପାରିବ ନାହିଁ। ସେଇପାଇଁ ସମସ୍ତଙ୍କ ଟ୍ୟାଲେଣ୍ଟ ଅଲଗା ଅଲଗା ଥାଏ ଏବଂ ସମସ୍ତେ ସ୍ପେଶାଲ।